ନିଛାଟିଆ ଓ ରହସ୍ୟମୟୀ ସ୍ଥାନ, ଯେଉଁଠି ରୁହନ୍ତି ଏଲିଏନ୍ସ। ଏହି ସ୍ଥାନରେ ସାଧାରଣ ଲୋକଙ୍କ ଏଣ୍ଟ୍ରି ମନା। ଆପଣମାନେ ହଲିଉଡର ଲୋକପ୍ରିୟ ଚଳଚ୍ଚିତ୍ର ମ୍ୟାନ୍ ଇନ୍ ବ୍ଲାକ୍ ଦେଖିଥିବେ। ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି ଯେ ସାଧାରଣ ଲୋକଙ୍କଠାରୁ ଦୂରରେ ଆମେରିକା ସରକାରଙ୍କ ଏକ ଗୁପ୍ତ ସ୍ଥାନ ଅଛି, ଯେଉଁଠାରେ ରୁହନ୍ତି ଏଲିଏନ୍ସ ମାନେ। ତେବେ ଏହି ଚଳଚ୍ଚିତ୍ର ଦେଖିବା ପରେ ପ୍ରଶ୍ନ ଉଠିଛି କି ବାସ୍ତବରେ କ'ଣ ଏପରି ସ୍ଥାନରେ ଲୁଚି ରୁହନ୍ତି ଏଲିଏନ୍ସ? ସେହିପରି ଗୋଟିଏ ସ୍ଥାନ ହେଉଛି ଏରିଆ 51, ଯେଉଁଠି ଆମେରିକା ସରକାର ଏଲିଏନ୍ସମାନଙ୍କୁ ରଖିଛନ୍ତି ଲୁଚାଇ। ଏହା ମଧ୍ୟ କୁହାଯାଏ ଯେ ଏଠାରେ ଏଲିଏନ୍ମାନଙ୍କ ଉପରେ ଅନେକ ପରୀକ୍ଷଣ କରାଯାଇଥାଏ। ଏରିଆ 51 ରହିଛି ଆମେରିକାର ନେଭାଦାରେ। ଏହାର ନାଁ ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ଭାବରେ ଗଣାଯାଏ। ଏରିଆ 51 ପ୍ରସଙ୍ଗରେ ଅନେକ ଲୋକପ୍ରିୟ ଡକ୍ୟୁମେଣ୍ଟାରୀ ଏବଂ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେହି ରହସ୍ୟମୟ ସ୍ଥାନ ବିଷୟରେ। ଏରିଆ 51 ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ସୈନ୍ୟ ଆଡ୍ଡାର ଡାକନାଁ। ଏହି ସ୍ଥାନ ଅତ୍ୟନ୍ତ ନିଛାଟିଆ ଏବଂ ଖୁବ୍ ରହସ୍ୟମୟ। ମାନ୍ୟତା ଅଛି, ଏହି ସିକ୍ରେଟ ସ୍ଥାନରେ ଆମେରିକୀୟ ସେନାର ଲୋକମାନେ ହିଁ ନଜର ଆସନ୍ତି, ଆଉ ଏଠାରେ ସେମାନେ ଅନେକ ସିକ୍ରେଟ ମିଶନ କରନ୍ତି କାର୍ଯ୍ୟକାରୀ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ସ୍ଥାନରେ ଆମେରିକା ସରକାରଙ୍କ ଏମିତି ଅନେକ ରହସ୍ୟ ଲୁଚି ରହିଛି। ଏରିଆ 51କୁ ଆନୁଷ୍ଠାନିକ ଭାବରେ ସାମରିକ ପରୀକ୍ଷଣ ସ୍ଥାନ ଏବଂ ଏୟାରଫୋର୍ସ ଫାସିଲିଟି ସେଣ୍ଟର ଭାବରେ ବିବେଚନା କରାଯାଏ। ଏଥିସହ ବିଶେଷଜ୍ଞମାନେ କହିଛନ୍ତି ଯେ ଏଠାରେ ବୈଜ୍ଞାନିକମାନେ ଅନ୍ୟ ଗ୍ରହର ଏଲିଏନ୍ସଙ୍କ ଉପରେ କରନ୍ତି ଗବେଷଣା। ଏହି ସ୍ଥାନର ଆଖପାଖରେ ଯଦି କେହି ବାହାର ଲୋକ ନଜର ଆସନ୍ତି, ତେବେ ସେମାନଙ୍କୁ ତୁରନ୍ତ ଗୁଳି କରିବା ପାଇଁ ରହିଛି ନିର୍ଦ୍ଦେଶ। ଗୋଟିଏ ଭୁଲ ପାଇଁ ଏରିଆ 51 ବିଷୟରେ ଲୋକଙ୍କୁ ଜଣାପଡ଼ିଥିଲା। 1967ରେ ସିଆଇଏର ନିର୍ଦ୍ଦେଶକଙ୍କ ଦ୍ୱାରା ଭୁଲରେ ଏକ ମେମୋ ଲିକ୍ ହୋଇଯାଇଥିଲା। ତା ପରଠୁ ଏରିଆ 51 ବିଷୟରେ ସମସ୍ତେ ଜାଣିଯାଇଥିଲେ। ଏହି ମେମୋରେ ଏରିଆ 51 ବିଷୟରେ ଉଲ୍ଲେଖ କରାଯାଇଥିଲା। ହୁଏତ ଏରିଆ 51ର ଆଖପାଖ ଅଞ୍ଚଳ ଆଜି ନିଛାଟିଆ ହୋଇପାରେ, କିନ୍ତୁ ଏହା ପୂର୍ବରୁ ନଥିଲା ସେମିତି। ବହୁ ସଂଖ୍ୟକ ଲୋକ ଏଠାରେ ରହୁଥିଲେ। ଗୋଟିଏ ସମୟରେ ଆମେରିକା ସରକାରଙ୍କୁ କିଛି ନିର୍ଦ୍ଦିଷ୍ଟ ପରୀକ୍ଷଣ ପାଇଁ ଏହି ସ୍ଥାନ ଦରକାର ପଡ଼ିଲା। ସେଥିପାଇଁ ସେମାନେ 1955ରେ ଏହି ସ୍ଥାନକୁ ଖାଲି କରିଦେଇଥିଲେ। ଏରିଆ 51ର ଆଖପାଖ ଅଞ୍ଚଳକୁ ଖୁବ୍ ଗୋପନୀୟ ରଖାଯାଇଥାଏ। ଏଠାରେ କୌଣସି ସାଧାରଣ ଲୋକଙ୍କୁ ବୁଲିବାକୁ ଅନୁମତି ନାହିଁ। ଏହି ସ୍ଥାନର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ଯେଉଁଥିରେ ଅଜବ ଜୀବଙ୍କୁ ବି ଦେଖିବାକୁ ମିଳେ। ଏହି ଜୀବମାନେ ଅନ୍ୟ ଗ୍ରହରୁ ଆସିଥିବା ପରି ମନେ ହୁଏ। ତେବେ ଏହି ଭିଡିଓଗୁଡ଼ିକ କେତେ ସତ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। Bureau report, Prameyi news 7.com।